ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥାଏ। ଚାଷୀଙ୍କ ପାଇଁ ଦେଶ ଗଣ୍ଡେ ଖାଇବାକୁ ପାଉଛି। କିନ୍ତୁ ଚାଷୀ ଯଦି ଅମଳ କରିଥିବା ଧାନ ଠିକ୍ ସମୟରେ ବିକ୍ରି କରିନପାରେ, ତେବେ ଦେଶବାସୀ କିମ୍ବା ଚାଷୀ କାହା ଭରସାରେ ବଞ୍ଚିବେ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ପଞ୍ଚାୟତରେ। ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିପାରୁନଥିବାରୁ ଭଦ୍ରକ ଚାନ୍ଦବାଲି ରାଜରାସ୍ତାର ଦୋଳସାହି ନିକଟସ୍ଥ ସେରପୁର ଛକଠାରେ ରାସ୍ତାରେ ଧାନ ରଖି ଅବରୋଧ କରିଥିଲେ। ସୂଚନା ଅନୁସାରେ କେଦାରପୁର ପଞ୍ଚାୟତରେ ଚାଷୀଙ୍କଠାରୁ ଧାନ କିଣାଯାଇ ନାହିଁ। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ସାରା ରାଜ୍ୟରେ 5 ତାରିଖରେ ଧାନ ମଣ୍ଡି ଖୋଲାଯାଇଥିବା ସ୍ଥଳେ ଅଦ୍ୟାବଧି 18 ଦିନ ବିତିଯାଇଥିଲେ ମଧ୍ୟ କେଦାରପୁର ପଞ୍ଚାୟତରେ କୌଣସି ଗ୍ରୁପକୁ ଧାନ କିଣିବା ପାଇଁ ଅନୁମତି ପ୍ରଦାନ କରାଯାଇ ନାହିଁ।
5 ତାରିଖ ମଣ୍ଡି ଖୋଲିବାର ଥିଲା ଆମ ପଞ୍ଚାୟତରେ। 5 ତାରିଖରୁ ଆଜି ହେଇଗଲା 21-22 ତାରିଖ ହେଇଗଲା। ଦୀର୍ଘ 20 ଦିନ ହେଇଗଲାଣି ବିତିଗଲେ ମଧ୍ୟ ଦୁଃଖର ବିଷୟ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇପାରୁନାହିଁ। ଯେହେତୁ ଆମେ ଧାନ ସରକାରଙ୍କୁ ଦେଇପାରୁନାହୁଁ, ଆଉ ଯେଉଁ ଦଲାଲମାନେ ଆସୁଛନ୍ତି, ଯେଉଁ ବାହାରେ ବେପାରୀମାନେ 1500 1600 ଟଙ୍କାରେ ଆମେ ଦେବାକୁ ରାଜି ହେଉନୁ। ତେଣୁ ଆମ ଧାନ ସବୁ ଖଳାରେ ପଡ଼ିକି ରହିଛି, ଯାହାଫଳରେ ଧାନ ସବୁ ବର୍ତ୍ତମାନ ଷଣ୍ଢ ଆଉ ମୂଷା ସବୁ ଲାଗିକି ନଷ୍ଟ ହେଇଗଲାଣି ଧାନ ସବୁ। ଏବଂ ମୁଁ ମିନିମମ୍ 3 ଏକର ଚାଷ କରିଥିଲି। 3 ଏକର ଚାଷରୁ ବର୍ତ୍ତମାନ ମୋର 20 କୁଇଣ୍ଟାଲ ଧାନ ଆସିଛି, ମେସେଜ ଆସିଛି 20 କୁଇଣ୍ଟାଲ, ଯାହାକି 8 ତାରିଖ ଆସିଥିଲା। ବର୍ତ୍ତମାନ ଆଜି ହେଇଗଲାଣି 22 ତାରିଖ, 23 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ହେଇନାହିଁ। ଧାନ କେମିତି ଦେବୁ?
ଧାନ ଯେଉଁ ଆସିଲା, ଧାନ କଟା ସରିଗଲା। ବର୍ତ୍ତମାନ ମେସେଜ ଏବେ ଆମର ପଳେଇ ଆସିଛି ଯେ 10 ତାରିଖରୁ 8 ତାରିଖ ମେସେଜ। ବର୍ତ୍ତମାନ ମେସେଜ 2-3 ଥର ଆସିଗଲାନି, କିନ୍ତୁ ବର୍ତ୍ତମାନ ମଣ୍ଡି ଖୋଲୁନାହିଁ।
ହଁ, କେତେ ଭଳି ଧାନ ଷ୍ଟକ୍ ଅଛି?
ଷ୍ଟକ୍ ବର୍ତ୍ତମାନ 30 କୁଇଣ୍ଟାଲ ଭଳି ବର୍ତ୍ତମାନ ରହିଛି।
ହଁ, କ'ଣ କେମିତି ଚାଷ କରିଥିଲେ, କ'ଣ ମାନେ କ୍ଷତି ସହୁଛନ୍ତି?
କ୍ଷତି କ'ଣ, ବାତ୍ୟାରେ ତ ଯାହା ନଷ୍ଟ ହେଲା, ଆଉ ଯାହା ବି ଆମେ ଆଣିକି ଘର ପିଟିକି ରଖିଲୁ, ମଣ୍ଡି ନେଉନି କି ବେପାରୀ ବି ନେଉନା।
ଯାହାଫଳରେ ବସ୍ତା ବସ୍ତା ଧାନ ଖଳାରେ ପଡ଼ି ନଷ୍ଟ ହେଉଛି। ଏପଟେ ଋଣ କରି ଚାଷୀ କିସ୍ତି ଦେବାକୁ ଅସମର୍ଥ ହେଉଛି। ସେମାନେ ବାଧ୍ୟ ହୋଇ ସମସ୍ତ ଚାଷୀ ସେମାନଙ୍କର ଧାନକୁ ଆଣି ରାଜରାସ୍ତା ଉପରେ ରଖି ଅବରୋଧ କରିଥିଲେ। ଶହ ଶହ ଗାଡ଼ି ଉଭୟ ପଟରୁ ଅଟକି ରହିଥିଲା। ପରେ ସହାୟକ ଜିଲ୍ଲାପାଳ ସୁଧାଂଶୁ ମୋହନ ସ୍ୱାଇଁ, ଭଦ୍ରକ ତହସିଲଦାର ସଂଗ୍ରାମ କେଶରୀ ପ୍ରିୟଦର୍ଶୀ ଖୁଣ୍ଟିଆ, ସହାୟକ ଯୋଗାଣ ଅଧିକାରୀ ଶରତଚନ୍ଦ୍ର ବେହେରା ଘଟଣାସ୍ଥଳରେ ପହଞ୍ଚି କୋର୍ଟର ରହିତାଦେଶ ରହିଛି ଏବଂ 27 ତାରିଖ ଶୁଣାଣି ପରେ 28 ତାରିଖରେ ସମାଧାନ କରାଯିବା ବାବଦରେ ଚାଷୀଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ପାଇବା ପରେ ଚାଷୀ ରାସ୍ତା ଅବରୋଧରୁ ଓହରିଥିଲେ। ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଚାଷୀମାନଙ୍କର ଯେଉଁ ଧାନ ଯାଇପାରୁନି, ସେଥିପାଇଁ କୋର୍ଟରେ ଗୋଟେ ରହିତ ଆଦେଶ ଅଛି ସେଇ SSG ପାଇଁ। ତ ଆମେ ଚାଷୀମାନଙ୍କୁ ବୁଝାସୁଝା କରିଛୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ କିଛି ଆଉ ଆମ ପ୍ରଶାସନ ତରଫରୁ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ମୁଁ ନିଜେ ତହସିଲଦାର ବି ମୁଁ ରହିବି, ପ୍ଲସ୍ ଆମର CSO ରହିବେ, SCSO ରହିବେ। ଗୋଟେ ଆଲୋଚନା ହେବ 28 ତାରିଖ ଭିତରେ କ'ଣ ତାଙ୍କର ନିଷ୍ପତ୍ତି ନିଆଯିବ।
27 ତାରିଖରେ କୋର୍ଟର ଷ୍ଟାଟସ୍ ରହିଛି। 27 ତାରିଖ ଦିନ ଯାହା ନିଷ୍ପତ୍ତି ମାନ୍ୟବର ଉଚ୍ଚ ଅଦାଲତର କରାଯିବ, ସେ ଅନୁସାରେ ଆମେ 28 ତାରିଖ ଦିନ ବସିବୁ। ବସିକରି ବିଧିବଦ୍ଧ ନିଷ୍ପତ୍ତି ନେବୁ। ଚାଷୀଙ୍କର କୌଣସି ଅସୁବିଧା ହେବ ନାହିଁ କିମ୍ବା ସେମାନଙ୍କର ଟୋକେନ୍ ମଧ୍ୟ ଲାପ୍ସ କରିବ ନାହିଁ। ଯଦି କୌଣସି ଚାଷୀଙ୍କର ଟୋକେନ୍ ଭ୍ୟାଲିଡିଟି କମି ଆସେ, ପିରିୟଡ଼ଟା 30 ଦିନ ପିରିୟଡ଼ କମି ଆସେ, ତାକୁ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରେୟାର କରିବୁ, ବିଭାଗକୁ ପ୍ରେୟାର କରିକି ମଧ୍ୟ ତାଙ୍କର ଟୋକେନ୍ ଏକ୍ସଟେନସନ୍ କରିବୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।